ଆଗକୁ ଆସୁଛି ମୌସୁମୀ ବର୍ଷା, ହେଲେ ସଫା ହେଲା ନାହିଁ ଜଟଣୀ ପୌରା ଅଞ୍ଚଳର ବିଭିନ୍ନ ନାଳ। କିଛି ନାଳ ବ୍ୟବସାୟୀଙ୍କ କବ୍ଜାରେ ଥିବାବେଳେ ଆଉ କିଛି ନାଳରୁ ସଫେଇ କର୍ମଚାରୀମାନେ ଘୋଡ଼ଣୀ କାଢ଼ିଦେଇ ଅଧାରେ କାମ ବନ୍ଦ କରି ହାତ ବାନ୍ଧି ବସିଛନ୍ତି। ବର୍ଷା ଜଳ କିପରି ନିଷ୍କାସିତ ହେବ ସେ ନେଇ ସ୍ଥାନୀୟ ଲୋକେ ଏବେଠୁ ଚିନ୍ତାରେ। ଦେଖିବା ଏହି ରିପୋର୍ଟ।
ଏହି ଚିତ୍ର ଜଟଣୀ ପୌରାଞ୍ଚଳ ୱାର୍ଡ ନମ୍ବର 22 ମଙ୍ଗରାଜ ସାହିର। ଏହି ୱାର୍ଡର ଡ୍ରେନେଜ ବ୍ୟବସ୍ଥା ଯାହା, ଜଟଣୀ ପୌରାଞ୍ଚଳରେ ଥିବା ଅନ୍ୟ 23ଟି ୱାର୍ଡର ଡ୍ରେନ୍ର ବ୍ୟବସ୍ଥା ମଧ୍ୟ ଠିକ୍ ସେଇଆ। କେଉଁଠି ଡ୍ରେନ୍ ମାଟିରେ ପୋତି ହୋଇଥିବା ବେଳେ ଆଉ କେଉଁଠି ଦୀର୍ଘ ଦିନରୁ ସ୍ଲାବ୍ କାଢ଼ି ଦିଆଯାଇଥିବାରୁ ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇ ଦୁର୍ଗନ୍ଧରେ ସାରା ଅଞ୍ଚଳ ଫାଟି ପଡୁଛି। ସେହିପରି ଜଟଣୀ ସହରର ମୁଖ୍ୟ ରାସ୍ତା ଖୁଦୁପୁର ଛକରୁ ସୀତାରାମ ଛକ, ରାଜା ବଜାରରୁ ବଡ଼ ବଜାର, ମାଛ ମାର୍କେଟ, ଦୁର୍ଗା ମାର୍କେଟ, ଗଜପତି ନଗର, ହରିଭାଇନା ଛକଠାରୁ ଷଣ୍ଢପୁର ମେଡିକାଲ ରୋଡ ଏହିପରି ଅନେକ ନାଳ ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହେଲାଣି। କିନ୍ତୁ ଏପର୍ଯ୍ୟନ୍ତ ପୌର ପରିଷଦ ପକ୍ଷରୁ କୌଣସି ପଦକ୍ଷେପ ନିଆଗଲା ନାହିଁ।
କେମିତି ଚଳିବେ? ବର୍ଷା ହେଇଗଲେ ପୁଣି କାମ ହବନି। ଏମିତି ହେଲେ କେତେ ଅପରିଷ୍କାର ହେଉଛି କହିଲେ? ଆଉ ମଶାକୁ ଏତେ ମାନେ ପୋକ ଜୋକ ହେଇକି ସବୁଆଡ଼ୁ ଆସିକି ଦୁଆରେ ମାନେ ଗଦା ହେଇକି ରହୁଛି। ଏମିତି ଚଳିବୁ ନା? ଦୋକାନଟା ପୁଣି ଦୁଆରେ ଖୋଲି ବି ପାରୁନୁ, ଖାଇ ବି ପାରୁନୁ, ସେଥିପାଇଁ ଟିକେ ଶୋଇ ବି ପାରୁନୁ ସୁଦ୍ଧା।
ନାଳ କାମ ପାଇଁ ଟେଣ୍ଡର ହେଇଥିଲା, ନାଳ ଏବଂ ରାସ୍ତାର କାମ ପାଇଁ ଟେଣ୍ଡର ହେଇଥିଲା। ଏ ରାସ୍ତା କରିବା ପୂର୍ବରୁ ଆମେ ତାଙ୍କୁ କହିଥିଲୁ ନାଳ କରିବା ପାଇଁ, ଆଟଲିଷ୍ଟ ନାଳ ଆଗ କରିଦେଲେ ସେଇଟା, ତାପରେ ରାସ୍ତା ଯାହା ବାହାରିବ ରାସ୍ତା କରିବା ପାଇଁ। ନାଳ ଖୋଳି ଦେଇକି ପଳେଇଲେ, କିନ୍ତୁ ବର୍ତ୍ତମାନ 15 ଦିନରୁ ଉର୍ଦ୍ଧ୍ୱ ହେଇଗଲାଣି, ଦିନ ହେଇଗଲାଣି, କିନ୍ତୁ ଖୋଳି ଦେଇକି ପଳେଇଛନ୍ତି, କେହି ଦେଖାନାହାନ୍ତି ଏଠି।
ଯଦି କାମ କରିବାର ଇଚ୍ଛା ଅଛି ତାହେଲେ ଖୁବ୍ ଶୀଘ୍ର କର, କାରଣ ବର୍ଷା ଆସୁଛି। ବର୍ଷାର ଆସିଲେ ଆପଣ କେମିତି କାମ କରିବେ? ହଁ, ଆଉ କାମ ତ କରିପାରିବେନି, ଭୁଲ ଭାଲ ହେବ। କଂକ୍ରିଟ ରାସ୍ତା କେମିତି ତିଆରି ହେବ? ଇଏ ତ ପିଚୁ ରାସ୍ତା ନୁହଁ ଯେ ଖରା ଗୋଟେ ଦିନ ହେଲେ ପିଚୁ ମଡ଼େଇ ଦେବେ।
ଅନ୍ୟପଟେ ମୌସୁମୀ ବର୍ଷାକୁ ଦୃଷ୍ଟିରେ ରଖି ଯୁଦ୍ଧକାଳୀନ ଭିତ୍ତିରେ ଆସନ୍ତା 4 ଦିନ ମଧ୍ୟରେ ସମସ୍ତ ନାଳ ସଫା କରାଯିବ ବୋଲି ଜଟଣୀ ପୌର ପରିଷଦର ପୌରାଧ୍ୟକ୍ଷ ଅନନ୍ତ ବେହେରା କହିଛନ୍ତି। ସେହିପରି ଏକ କମିଟି ଗଠନ କରାଯାଇ କିପରି ନାଳରେ ଲୋକେ ଆବର୍ଜନା ନ ପକେଇବେ ସେଥିପ୍ରତି ଦୃଷ୍ଟି ଦିଆଯାଇ ପୌରାଞ୍ଚଳବାସୀଙ୍କୁ ସଚେତନ କରାଯିବ, ସେ ନେଇ ମତବ୍ୟକ୍ତ କରିଛନ୍ତି ଜଟଣୀ ପୌର ପରିଷଦ ନିର୍ବାହୀ ଅଧିକାରୀ।
4 ଦିନ ଭିତରେ ଆରମ୍ଭ ହବ। ଟେଣ୍ଡର କରିଦେଇଛୁ, ଟେଣ୍ଡର ଖୋଲା ହବ ଆଜି ବୋଧେ। ଖୋଲା ହେଲେ ତାକୁ କହିଦେବୁ, ଆମେ 4ଟା ଟିମ୍ କରିକି ଯୁଦ୍ଧକାଳୀନ ଭିତରେ ସବୁ ସଫାଇ ହବ। ମେନ୍ ମେନ୍ ମୁଖ୍ୟ ନାଳ ଗୁଡାକ ଯୋଉ ପିଡବ୍ଲ୍ୟୁଡିର ଯୋଉଟା ଯେ କରିବା କଥା ସେ କରୁନି, ସେଇଗୁଡାକ ଆଗ ପ୍ରାୟୋରିଟି ନେଇକି ଆଗ କରିବୁ। ବର୍ଷା ଦିନ ପୂର୍ବରୁ ଆମେ ଆଚିଭମେଣ୍ଟ କରିଯିବୁ ବୋଲି ବିଶ୍ୱାସ ଅଛି।
ଆଚ୍ଛା, ଠିକ ଅଛି। ଯଦି କାଢିଛନ୍ତି ତାକୁ ବର୍ଷା ଦିନ ପୂର୍ବରୁ ତାକୁ ଆମେ ସଫା କରିବାର ଥିଲା। ତେଣୁ ସେ ବର୍ଷା ଦିନ ହେଇନି, ଆମେ ଆଉ 2 ଦିନ ଖଣ୍ଡେ ଅଛି ବର୍ଷା ହବା ପାଇଁ। ତେଣୁ ଆମେ ତାକୁ ତୁରନ୍ତ ତାକୁ ସ୍ଲାବ ତକ ଯାହା ଅଛି କାଢିକି ଡ୍ରେନ୍ ତାକୁ କ୍ଲିନ କରି ସ୍ଲାବ ତାକୁ କାଷ୍ଟିଂ ପରେ ପକେଇଦବୁ।
ଆଗକୁ ଆସୁଛି ମୌସୁମୀ ବର୍ଷା। ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଜୀବନଯାପନ କରୁଛନ୍ତି ଜଟଣୀ ପୌରାଞ୍ଚଳର ବିଭିନ୍ନ ୱାର୍ଡ଼ର ବାସିନ୍ଦାମାନେ। ୱାର୍ଡ଼ ବାସିନ୍ଦାମାନେ ଦାବି କରିଛନ୍ତି ନାଳର ପୁନରୁଦ୍ଧାର ପାଇଁ। ଦେଖାଯାଉ ୟା ଉପରେ କେବେ ପଦକ୍ଷେପ ଗ୍ରହଣ କରୁଛନ୍ତି ଜଟଣୀ ପୌର ପରିଷଦ ଅଧିକାରୀ। ଖୋର୍ଦ୍ଧା ଜଟଣୀରୁ ବିଶ୍ୱଜିତ ସାମନ୍ତରାୟ, MBC TV.
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଯେଉଁଭଳି ଭାବରେ ଡ୍ରେନେଜ୍ ସମସ୍ୟା କଥା କୁହାଯାଉଛି, ନିହାତି ଭାବରେ 2-3 ଦିନ ପରେ ମୌସୁମୀ ବର୍ଷା କଥା କୁହାଯାଉଛି ଏବଂ ମୌସୁମୀ ପାଇଁ ସ୍ଥିତି ଗୋଟିଏ ପ୍ରକାର ଅନୁକୂଳ ଥିବାବେଳେ ବର୍ଷାକୁ ନେଇ ଏକ ପ୍ରକାର ଯେଉଁ ଚିନ୍ତା ପ୍ରକଟ କରୁଥିଲେ ଅଞ୍ଚଳବାସୀ, ସେ ନେଇ ମଧ୍ୟ ଆସ୍ଥା ଭାଜନ କରାଯାଉଛି କି ଆଗାମୀ ଦିନମାନଙ୍କରେ ମୌସୁମୀ ଏକ ପ୍ରକାର ଆସିବାକୁ ଯାଉଛି। ଏବଂ ଯାହା ସବୁଠୁ ବଡ଼ କଥା ଉଠୁଛି କି ବର୍ଷା ଜନିତ ସମସ୍ୟା କଥା କୁହାଯାଉଛି, ବର୍ଷାକୁ ନେଇ ସ୍ଥିତି ଯାହା ରହୁଛି ଏବଂ ଆଗକୁ ଡ୍ରେନେଜ୍ ସମସ୍ୟା କଥା ମଧ୍ୟ କୁହାଯାଉଛି, ଡ୍ରେନ୍ ସଫାସୁତୁରା ନିହାତି ଭାବରେ କରିବା କଥା କୁହାଯାଉଛି, ସେ ବିଷୟରେ ତମାମ ଆଲୋଚନା କରିବା। ବିଶ୍ୱଜିତ ସାମନ୍ତରାୟ ଖୋର୍ଦ୍ଧାରୁ ଆମ ସହିତ ଯୋଡ଼ି ହେଉଛନ୍ତି। ବିଶ୍ୱଜିତ, ଯେଉଁଭଳି ଭାବରେ ଡ୍ରେନ୍ ସମସ୍ୟା କଥା କୁହାଯାଉଛି, ଡ୍ରେନ୍ର ଘୋଡ଼ଣୀ କଥା କୁହାଯାଉଛି ଏବଂ ଆଗକୁ ଯେହେତୁ ବର୍ଷା ଦିନ ଆସୁଛି, ନିହାତି ଭାବରେ ସମସ୍ୟାଟି ଆହୁରି ଦ୍ୱିଗୁଣିତ ହେବ, ଆହୁରି ବଢ଼ିଯିବ। ଏ ବାବଦକୁ ନେଇ ଅଞ୍ଚଳବାସୀଙ୍କଠୁ ଟିକେ ପ୍ରଥମେ ଶୁଣିବା କ'ଣ ପ୍ରତିକ୍ରିୟା ସେମାନେ ଦେଉଛନ୍ତି। ବିଶ୍ୱଜିତ।
ଶିବାନୀ, ଦେଖନ୍ତୁ, ଆଉ ଆମେ ପାଣିପାଗ ବିଷୟ ସୂଚନାରୁ ଯାହା ଜାଣିବାକୁ ପାଇଲେ, ଆସନ୍ତା କାଲିଠାରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ସମ୍ଭାବନା ଯୋଉ ବର୍ଷାକୁ ସମ୍ଭାବନା ଦେଖିବାକୁ ଗଲେ ଜଟଣୀ ପୌରାଞ୍ଚଳରେ 23ଟି ୱାର୍ଡରେ ବିଭିନ୍ନ ଛୋଟ ବଡ ଡ୍ରେନେଜ କଥା କୁହନ୍ତୁ ଏବଂ ଯୋଉ ମୁଖ୍ୟ ଡ୍ରେନେଜ ଗୁଡ଼ିକ ରହିଛି ତା ବି ଏପର୍ଯ୍ୟନ୍ତ ରିପାରିଂ ହେଲାନି କି ପୁନରୁଦ୍ଧାର ହେଲାନି। କିନ୍ତୁ ପୌରାଧ୍ୟକ୍ଷ କହିଛନ୍ତି 4 ଦିନ ଭିତରେ ଏହାର ସମାଧାନ କରିବେ ଯୁଦ୍ଧକାଳୀନ ଭିତରେ। ଆସନ୍ତୁ, ଆମ ସହିତ ଜଟଣୀ ଅଞ୍ଚଳରେ ଅଛନ୍ତି, ରାଜାବଜାର ଗଜପତି ନଗର ଅଞ୍ଚଳରେ ଅଛନ୍ତି ଯେ ସମାଜସେବୀ ରହିଛନ୍ତି ବାସୁଦେବ ସେଠୀ ଅଛନ୍ତି ଆମ ସହିତ, ତାଙ୍କ ସହିତ କଥା ହେବା କିଭଳି ଭାବରେ ରହିଛି ଜଟଣୀର ପୌରାଞ୍ଚଳର ଡ୍ରେନେଜ ଗୁଡ଼ିକ ସେ କହିବେ। କଣ କହିବେ ଯୋଉ ଡ୍ରେନେଜକୁ ନେଇ?
ଆଉ 24 ଘଣ୍ଟା ମଧ୍ୟରେ ବର୍ଷା ଆସିବାର ଅଛି ମୌସୁମୀ।
କିନ୍ତୁ ଜଟଣୀ ମ୍ୟୁନିସିପାଲିଟି, ହଁ, ଜଟଣୀ ମ୍ୟୁନିସିପାଲିଟି କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି କି କୌଣସି ନାଳରୁ ମାଟି କଢା ହେଇନି। ଛୋଟ ନାଳ ନାହିଁ କି ବଡ ନାଳ ନାହିଁ, କୋଉଠୁ ମାଟି କଢା ହେଇନି କି ଆମର ଏପଟେ ଅଧେ ନାଳରେ ସ୍ଲାବ ପଡିନି, ଅଧେ ନାଳରେ ସ୍ଲାବ ଭାଙ୍ଗି ଯାଇଛି, ଅଧେ ନାଳରେ ସ୍ଲାବ ଉଠିଗଲାଣି। ସ୍ଲାବ ଯୋଉ ପଡୁଛି ସିଏ ବି ନିମ୍ନମାନର, ଅଟୋ ଚଢିଗଲେ ଭାଙ୍ଗି ଯାଉଛି। ଏମିତି ଅନେକ ସମସ୍ୟା। ଯୁଦ୍ଧକାଳୀନ ଭିତରେ କଣ କାମ କରିବେ ଜଟଣୀ ମ୍ୟୁନିସିପାଲିଟି? ଆଜି ପର୍ଯ୍ୟନ୍ତ କିଛି କାମ କଲେନି। ଏବେ ଆଉ 4 ଦିନ 2 ଦିନରେ କଣ କରିବେ? କିଛି କରିପାରିବେ ନାହିଁ। ଖାଲି ଅଯଥା ଜନସାଧାରଣ ହଇରାଣ ହେବେ। ବର୍ଷା ଟିକେ ବର୍ଷା ହେଲେ ଘରେ ପାଣି ପଶି ଯାଉଛି। ନାଳରେ ମଧ୍ୟ ମଶା ତେଲ ପଡୁନାହିଁ। ନାଳ ଉପରେ ଅନେକ ଲୋକ ସ୍ଲାବ ପକେଇ ବେପାର ବାଣିଜ୍ୟ କରୁଛନ୍ତି। ସେଠାରେ ମଧ୍ୟ ମ୍ୟୁନିସିପାଲିଟି କିଛି କୌଣସି ଜୋରିମାନା ଆଦାୟ କରିବାର ନାହିଁ କି କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ମ୍ୟୁନିସିପାଲିଟି ପୁରା ଏକଦମ ଏକ ନମ୍ବର ଜାଣ, ଯେମିତି ଜଟଣୀରେ ଡମି ହେଇଯାଇଛି ସେଇ ଅବସ୍ଥା ବର୍ତ୍ତମାନ ଜଟଣୀ ମ୍ୟୁନିସିପାଲିଟି ଅବସ୍ଥା ସେଇଆ। କିଛି କୌଣସି ପଦକ୍ଷେପ ନାହିଁ। ଲୋକ ନାଳ ଉପରେ ସ୍ଲାବ ପକେଇ ବେପାର କରୁଛନ୍ତି, ଘର କରୁଛନ୍ତି, କିଛି ନାହିଁ। ମ୍ୟୁନିସିପାଲିଟି ତାର କୌଣସି ପଦକ୍ଷେପ ସେ ଗ୍ରହଣ କରିପାରୁନାହାନ୍ତି। ଆଉ କଣ କରିବେ ଆଗାମୀ ଦିନରେ?
ଦେଖନ୍ତୁ, ଆମେ କହିବା ନାଳର ଇଏ ଆପଣଙ୍କ ଗଜପତି ନଗର ଯୋଉ ଅଞ୍ଚଳ ରହିଛି, ଏ ଅଞ୍ଚଳରେ ଯୋଉ ନାଳ କେମିତି ପରିସ୍ଥିତିରେ ସବୁ ୱାର୍ଡ କଥା ଯଦି କହିବା କେମିତି ରହିଛି?
କୌଣସି ନାଳର ଉନ୍ନତି ମାନର କାମ ହେଇନାହିଁ। କୌଣସି ନାଳ ଠିକ ସେ ସଫା ହଉନାହିଁ। ନାଳରେ ମଧ୍ୟ ମାଟି କଢା ହେଇନାହିଁ। ନାଳର ଉନ୍ନତିକରଣ କହିଲେ କିଛି ନାହିଁ। ନା ମାଟି କଢା ହଉଛି, ନା ସଫା ହଉଛି, ନା ମଶା ତେଲ ପଡୁଛି, କିଛି ନାହିଁ।
ଆପଣ ସଦାବେଳେ ଗୋଟେ ପ୍ରଶ୍ନ ଉଠାନ୍ତି, ଗଜପତି ନଗର ଗୋଟେ ବିଦ୍ୟାଳୟ ରହିଛି, ବିଦ୍ୟାଳୟ ପାଖରେ ଦୁଇଟି ମନ୍ଦିର ରହିଛି, ସେ ମନ୍ଦିର ପାଖରେ ଦେଖିବା କୁଢ କୁଢ ଅଳିଆ, କଣ କହିବେ ତ?
ବର୍ତ୍ତମାନ ତା ଅଳିଆ ବର୍ତ୍ତମାନ ଏପଟକୁ ପକଉଛନ୍ତି, ସେଠି ଡଷ୍ଟବିନ ଟା ଉଠି ଯାଇଛି।
ଦେଖୁଥିଲେ ବାସୁଦେବ ସେଠି ରଖୁଥିଲେ, ମତ ଦଉଥିଲେ ଯେ ସମାଜସେବୀ ରହିଛନ୍ତି ଗଜପତି ନଗର ଅଞ୍ଚଳର, ଯେ ନାଳ ଗୁଡିକ ଯେହେତୁ ପୁନରୁଦ୍ଧାର ହେଇନି ସେଥିପାଇଁ ଦୁଃଖ ପ୍ରକାଶ କରୁଛନ୍ତି। ଜଣେ ମା ଅଛନ୍ତି, କେମିତି ମା ଚଳୁଛନ୍ତି ଯୋଉ ଘର ଆଗରେ ତ ନାଳ?
ଆମ ଘର ଆଗରେ ନାଳ ଅଛି। ନାଳ ମଶା ମାଛି ସବୁ ହୁଅନ୍ତି, ଅଳିଆ ମଳିଆ ସବୁ ପକଉନ୍ତି। ଆମେ ଯୋଉ ଗନ୍ଧରେ ରହିପାରୁନୁ, ଏ ଗନ୍ଧରେ ଆମେ ଦୁଆର ବି ଖୋଲି ପାରୁନୁ, ଦୁଆର 24 ଘଣ୍ଟା ବନ୍ଦ କରିକି ରଖୁଛୁ। ଆଉ କେମିତି ଆମେ ଚଳିବୁ ଏ ଏରିଆରେ ବୋଲିକି ସେଇଟା ଆମେ ଭାବି ପାରୁନୁ। ଆମେ ଭାବୁଛୁ ଯେ ହଁ, ଆମ ଏରିଆଟା ସଫା ହବ, ଆମ ସାହି ସଫା ହବ, ଏସବୁ କିଛି ହଉନି ଆଜ୍ଞା। କେମିତି ଆମେ ଚଳିବୁ? ମଶା ଆପଣ କାଉନସିଲର ବି ବୁଲିବାକୁ ବି ଆସୁନାହାନ୍ତି କି ଦେଖିବାକୁ ତ ଆସୁନାହାନ୍ତି, ଆଉ ସେ କଣ କରିବେ?
ଆପଣ ଏରିଆ କାଉନସିଲର କଣ କହୁଛନ୍ତି? କାଉନସିଲରଙ୍କୁ ଜଣେଇଛନ୍ତି, ମ୍ୟୁନିସିପାଲିଟି ଜଣେଇଛନ୍ତି କିଛି?
ଜଣେଇଥିଲୁ ଯେ କାହିଁ ସେ ଆସୁନାହାନ୍ତି, କିଛି ନାହିଁ। ଜଣେ ଆଜି 4 ଥର ଜଣେ ହେଇଛି, ସେ ବି ଦିନକ ପାଇଁ ବି ଆସିନାହାନ୍ତି, କୁଆଡ଼େ ବି ବୁଲିବାକୁ ବି ଆସିନାହାନ୍ତି। ଆଉ ଆମେ କେମିତି ଚଳିବୁ ଏ ଏରିଆରେ?
ଦେଖୁଥିଲେ ମାଉସୀ ପ୍ରତିକ୍ରିୟା ରଖୁଥିଲେ। ଜଣେ ମଉସା ଅଛନ୍ତି, ସିଧାସଳଖ କଥା ହବା। ମଉସା, ଆପଣ ଦୀର୍ଘ ଦିନରୁ ଗଜପତି ନଗର ବାସିନ୍ଦା, କଣ ସ୍ଥିତି ଦେଖୁଛନ୍ତି, କେମିତି ରହିଛି ସ୍ଥିତି?
ସ୍ଥିତି ତ ଭଲ ନାହିଁ, ଆଉ ମ୍ୟୁନିସିପାଲିଟି କିଛି କରୁନି। ଆଉ ନାଳି ମାଟି ଭର୍ତ୍ତି ହେଇଛି, ଅଳିଆ ଭର୍ତ୍ତି ହେଇକି ଅଛି, ସବୁ କିଛି କରୁନି ସେ, କିଛି କରୁନି।
ଦେଖୁଥିଲେ ଶିବାନୀ, ଦେଖୁଥିଲେ ଲୋକ ମତ ଯାହା ଦଉଥିଲେ, ସ୍ଥାନୀୟ ଲୋକମାନେ ମତ ପ୍ରକାଶ କରୁଥିଲେ, କେମିତି ରହିଛି ପରିସ୍ଥିତି ଶିବାନୀ?
ନିହାତି ଭାବରେ ଯାହା ଆମେ ପ୍ରତିକ୍ରିୟାରେ ଶୁଣୁଥିଲେ, ଲୋକମାନଙ୍କ ମନରେ ମଧ୍ୟ ଗୋଟେ ପ୍ରକାର କ୍ଷୋଭ ରହୁଛି, କାରଣ ବର୍ଷା ଦିନ କଥା କୁହାଯାଉଛି। ନିହାତି ଭାବରେ ଆମେ ଅନେକ ସମୟରେ ଦେଖିଛେ ଡ୍ରେନ୍କୁ ନେଇକି ସବୁଠି ପ୍ରାୟତଃ ସମସ୍ୟା ଦେଖିବାକୁ ମିଳେ। ଏ ବିଷୟରେ କିଛି ଉଚ୍ଚପଦସ୍ଥ ଅଧିକାରୀ ବା ସମ୍ପୃକ୍ତ ଅଧିକାରୀ ଯିଏ ରହିଛନ୍ତି ସେ ବାବଦରେ କିଛି କଥାବାର୍ତ୍ତା ହୋଇଛନ୍ତି କି, ଆକୁ କିଭଳି ଭାବରେ ସମସ୍ୟାର ସମାଧାନ କରାଯିବ? ଏବଂ ଯାହା ସବୁଠୁ ଗୋଟେ ବଡ଼ କଥା ଉଠୁଛି, ଘୋଡ଼ଣୀ କାଢ଼ିଦେବା କଥା ମଧ୍ୟ ଗୋଟେ ପ୍ରକାର ସାମ୍ନାକୁ ଆସୁଥିଲା। ଏ ବାବଦରେ ତମାମ ଆଲୋଚନା କରାଯାଇଛି କିଭଳି ଭାବରେ ସମସ୍ୟାକୁ ସମାଧାନ କରାଯାଇପାରିବ ବିଶ୍ୱଜିତ?
ଦେଖନ୍ତୁ, ଆମର ଯେତେବେଳେ ଆମ MBC ଟିଭିର ପ୍ରସାରଣ କରାଯାଇଥିଲା, ଏ 22 ନମ୍ବର ୱାର୍ଡକୁ ନେଇ ଉଦାହରଣ ଦେଇ ଯେତେବେଳେ ପ୍ରସାରଣ କରାଯାଇଥିଲା, ତାପରେ ଏକ ଜରୁରୀ ବୈଠକ ଡାକିଥିଲା ପୌର ପ୍ରଶାସନ ଡାକିଥିଲା, ତାଙ୍କର ଚେୟାରମ୍ୟାନଙ୍କ ଅଧ୍ୟକ୍ଷତାରେ କାଉନସିଲର ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇଥିଲା। 22 ନମ୍ବର ୱାର୍ଡର କାମ ଆରମ୍ଭ କରାଯାଇଛି, କିନ୍ତୁ ଯୁଦ୍ଧକାଳୀନ ଭିତରେ 4 ଦିନ ଭିତରେ ଆସନ୍ତା କାଲି ଆମ ପାଣିପାଗ ସୂଚନା ମିଳୁଛି ଯେ ଆସନ୍ତା କାଲି ଠାରୁ ନିର୍ଧୁମ ବର୍ଷା ହବ। କିନ୍ତୁ ଏଭଳି ପରିସ୍ଥିତିରେ କିଭଳି ଯୁଦ୍ଧକାଳୀନ ଭିତରେ 4 ଦିନ ଭିତରେ ସ୍ଲାବ ପକେଇବା, ନାଳର ପୁନରୁଦ୍ଧାର କରିବା ଏବଂ ଯୋଉଠି ଯୋଉଠି ନାଳ ଭାଙ୍ଗି ଯାଇଛି ତାକୁ ପରିବର୍ତ୍ତନ କରିବା, ଏହା ଏକ ହାସ୍ୟାସ୍ପଦ କଥା। ଏହାକୁ ଗ୍ରହଣ କରିବା ସ୍ଥାନୀୟ ଲୋକ ଭାବୁଛନ୍ତି ଏହା ଏକ ମିଛ ଛଳନା କରାଯାଉଛି ଆମ ସହିତ। ଲୋକମାନେ ମଧ୍ୟ ବହୁତ କଷ୍ଟରେ ରହିଛନ୍ତି। ଯୋଉ ଆମେ ଯଦି ପ୍ରତ୍ୟେକ ନାଳର ପରିସ୍ଥିତି ଦେଖେଇବା, ବହୁତ ଅବସ୍ଥା ଜଟିଳ ରହିଛି। ନାଳ ଗୁଡ଼ିକ କୋଉଠି ଜାଗାରେ ଭୁଷୁଡି ଯାଇଛି, ଭିତର ମାଟି ବ୍ଲକେଜ ହେଇଯାଇଛି, ନାଳ ଅଧା ଅଧାରେ ବ୍ଲକେଜ କରାଯାଇଛି। କିନ୍ତୁ ଯାହା ହଉ ପୌର ପ୍ରଶାସନ ୟା ଉପରେ ଗୁରୁତ୍ୱ ନେଇଛି, ଗୁରୁତ୍ୱ ନେଇ କାମ 22 ନମ୍ବର ୱାର୍ଡ ଆରମ୍ଭ କରିଛି, କିନ୍ତୁ ଅନ୍ୟ ୱାର୍ଡ ଗୁଡ଼ିକ ବର୍ତ୍ତମାନ ଖାଲି ପଡିଛି। ଏବଂ ମୁଖ୍ୟ ନାଳ କହିବାକୁ ଗଲେ ହରିବାନା ଛକ ଠାରୁ କିଛି ନାଳ ସଫା କରାଯାଇଥିଲା ଏବଂ ହରିବାନା ଛକରୁ କଲେଜ ରୋଡ ପର୍ଯ୍ୟନ୍ତ କିଛି ନାଳ ସଫା କରାଯାଇଛି। ଆଉ ଅବଶିଷ୍ଟାଂଶ ଯୋଉ ନାଳ ଗୁଡିକ ରହିଛି, ସେମାନେ ଏପର୍ଯ୍ୟନ୍ତ ବି ବ୍ଲକେଜ ହେଇ ପଡି ରହିଛି। ଶିବାନୀ।
ନିହାତି ଭାବରେ ଆଉ ଗୋଟେ କଥା ଯେହେତୁ ବିଶ୍ୱଜିତ ଉଠୁଥିଲା କି ଅଧାରେ ନାଳ କାମ ଯୋଉଗୁଡ଼ା ରହିଛି ବନ୍ଦ ରହିବା, ଆଉ କିଛି ନାଳ ବ୍ୟବସାୟୀଙ୍କ କଥା ମଧ୍ୟ କୁହାଯାଉଥିଲା କି ନାଳ ବ୍ୟବସାୟୀମାନେ ମଧ୍ୟ ଏଥିରେ ସମ୍ପୃକ୍ତ ରହୁଛନ୍ତି, ଯେଉଁମାନେ ଏସବୁ କାମ କରୁଛନ୍ତି ତା ସହିତ କାମ ଗୁଡ଼ିକ କରି ଅଧାରୁ ବନ୍ଦ କରିଦେବା, କିଭଳି ଭାବରେ କାମକୁ ଆହୁରି ତ୍ୱରାନ୍ୱିତ କରାଯିବ, ଆହୁରି ଆଗକୁ ନିଆଯିବ, ସେ ବାବଦରେ କୌଣସି ସୂଚନା ମିଳିପାରିଛି କି?
ଦେଖନ୍ତୁ, ଯଦି ବ୍ୟବସାୟ କଥା କହିବା, ଜଟଣୀ ପୌର ପରିଷଦ ତରଫରୁ କୌଣସି ଜାଗାରେ ପାର୍କିଂର ବ୍ୟବସ୍ଥା କରାଯାଏ ନାହିଁ।
ଆଚ୍ଛା।
ଯୋଉଠି ବଡ ବଡ ମହଲ ଗୁଡିଏ ମାର୍କେଟ ଉପରେ ମହଲ ହେଇଛି, ମହଲ ଏବଂ ବ୍ୟବସାୟ ପ୍ରତିଷ୍ଠାନ ଗଢି ଉଠିଛି, ସେମାନେ ତାଙ୍କର ସ୍ୱାର୍ଥ ଦୃଷ୍ଟିରୁ, ତାଙ୍କର ବ୍ୟବସାୟ ଚାଲିବା ଦୃଷ୍ଟିରୁ ସେ ଲୋକମାନଙ୍କୁ ବଳି ପକେଇଛନ୍ତି।
ହୁଁ ହୁଁ ଆଚ୍ଛା।
ଯେହେତୁ ମୁଖ୍ୟ ନାଳ ଗୁଡିକ ବ୍ଲକେଜ ହେଇକି ରହିବ, ସ୍ଲାବ ପଡିକି ପୁରା ବ୍ଲକେଜ ହେଇକି ରହିବ, ବଡ ବଡ ବ୍ୟବସାୟ ପ୍ରତିଷ୍ଠାନ ବ୍ଲକେଜ କରିକି ତାଙ୍କ ଅକ୍ତିଆରରେ ସେ ନାଳ ଗୁଡିକୁ ରଖିଛନ୍ତି। ଏଠି ପୌର ପରିଷଦ ପାଟି ନ ପିଟେଇବା ଏ ଲୋକମାନଙ୍କ ପାଇଁ ଗୋଟେ ଭ୍ରମ ସୃଷ୍ଟି କରୁଛି, ଲୋକଙ୍କ ସହିତ ଅଛି ବୋଲି ପ୍ରଶାସନ। ଲୋକଙ୍କ ସହିତ ପ୍ରଶାସନ ଲୋକ ନା ବ୍ୟବସାୟୀଙ୍କ ମାନଙ୍କ ସହିତ ରହିଛି। ଯଦି ଚାହାନ୍ତା ପୌର ପରିଷଦ, ପୌର ଅଧ୍ୟକ୍ଷ ହୁଅନ୍ତୁ କିମ୍ବା ନିର୍ବାହୀ ଅଧିକାରୀ ହୁଅନ୍ତୁ, ପୌର ପରିଷଦ ପ୍ରଶାସନ ହୁଅନ୍ତୁ, ଯିଏ ବି ଚାହିଁଲେ ତାଙ୍କଠାରୁ ଜୋରିମାନା ଆଦାୟ କଲେ, ବାରମ୍ବାର ଜୋରିମାନା ଆଦାୟ କରି ତାଙ୍କୁ ଯଦି ତାଗିଦ କରାଯାଆନ୍ତା ଯେ ଆପଣମାନେ ଆପଣଙ୍କ ବ୍ୟବସାୟ ପ୍ରତିଷ୍ଠାନ ସମ୍ମୁଖରେ ଯୋଉ ନାଳ ବ୍ଲକେଜ କରିଛନ୍ତି ତାକୁ ଓପନ ରଖନ୍ତୁ, ଯିବା ଆସିବା କରିବାକୁ ଲୋକଙ୍କୁ ଦିଆଯାଉ, କିନ୍ତୁ ନାଳକୁ ବ୍ଲକେଜ କରନ୍ତୁ ନାହିଁ। ନାଳକୁ ପୋତି ଯୋଉ ବ୍ଲକେଜ କରିକି ଡ୍ୟାମେଜ କରୁଛନ୍ତି, ଏହା ଦ୍ୱାରା ସରକାରଙ୍କର ଅର୍ଥ ପାଣିରେ ପଡୁଛି, ସରକାର କାମାଲ ଦରିଆ ମେ ଡାଲ ଭଳି ପରିସ୍ଥିତି ସୃଷ୍ଟି ହେଉଛି। ଶିବାନୀ।
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି କି ଏକ ପ୍ରକାର ବ୍ଲକେଜ ସୃଷ୍ଟି ହେବା କଥା ସାମ୍ନାକୁ ଆସୁଛି, ତା ସହିତ ଯେମିତି ଆମେ ଆଲୋଚନା କରୁଥିଲେ କି କିଛି ଜାଗାରେ ଅଧା ପନ୍ତରିଆ କାମ କଥା କୁହାଯାଉଥିଲା, ପ୍ରାୟତଃ ଏମିତି କେତେଟା ଅଞ୍ଚଳ ଭିତରେ ସମ୍ପୃକ୍ତ ଦେଖିବାକୁ ମିଳୁଛି ଏସବୁ ଅଧା କାମ ଆଉ ପୁରା କାମ ବା ଘୋଡ଼ଣୀ କାଢ଼ିବା, ଏମିତି କେତେ ଅଞ୍ଚଳରେ ବିଶ୍ୱଜିତ ଏସବୁ ସମସ୍ୟା ରହିଛି?
ଦେଖନ୍ତୁ, ଆମେ 22 ନମ୍ବର ୱାର୍ଡ, କୁଦିଆରୀର 22 ନମ୍ବର ୱାର୍ଡ, ଯୋଉଟା କି ଚେୟାରମ୍ୟାନଙ୍କ ଗାଁ କୁହାଯାଉଛି, ଚେୟାରମ୍ୟାନଙ୍କ ଗାଁ ସେଇଟା, ଚେୟାରମ୍ୟାନ ନିଜେ ରୁହନ୍ତି ସେଠି 22 ନମ୍ବର ୱାର୍ଡ ପାଖରେ।
ଓକେ। ହୁଁ ହୁଁ ହୁଁ
ତାଙ୍କରି ଗାଁରେ ତାଙ୍କରି ଦୁଆର ମୁହଁରେ ଗୋଟେ ରହିଛି ମଙ୍ଗରାଜ ସାହି ରହିଛି। ସେ ମଙ୍ଗରାଜ ସାହିର ନାଳର ଅବସ୍ଥା ଲୋକ ନିଜେ କହିଥିଲେ, ଆମେ ମଧ୍ୟ ପ୍ରଶାସନ ପ୍ରସାରଣ କରିଛେ ତାକୁ।
ହୁଁ ହୁଁ
ତାକୁ ଦେଖି ନିଜେ ପୌରାଧ୍ୟକ୍ଷ ନିଜେ ତତ୍ପର ରହିଛନ୍ତି। କାମ ବର୍ତ୍ତମାନ କାଲିଠାରୁ ଆରମ୍ଭ କରାଯାଇଛି। ସେ ନାଳର ଅବସ୍ଥା ବହୁତ ଶୋଚନୀୟ, ଯୋଉଠିକି ଲୋକମାନେ ଘରୁ ବାହାରି ପାରୁନାହାନ୍ତି ଏବଂ ଲୋକ ଦୁର୍ଗନ୍ଧରେ ଶୋଇ ପାରୁନାହାନ୍ତି ଏବଂ ଖାଇ ବି ପାରୁନାହାନ୍ତି। ଆମେ ବି ଭିଜୁଆଲରେ ଦେଖେଇଛୁ, ଦେଖୁଥିବେ ମଶା ମାଛି ଭିଜୁଆଲ ଦେହରେ କେମିତି ଉତ୍ପନ୍ନ ହୋଇଛନ୍ତି, ମଶା ମାଛି ରହିଛନ୍ତି ଏବଂ ବିଷ୍ଠା ମଧ୍ୟ ଭାସିକି ଯାଉଛି। ଏସବୁ ମଇଳା ଆବର୍ଜନାରେ ପରିପୂର୍ଣ୍ଣ ହୋଇଛି ସେ ଅଞ୍ଚଳ, ଯୋଉଠିକି ପୌର ଅଧ୍ୟକ୍ଷ ନିଜେ ରୁହନ୍ତି ତାଙ୍କ ଗ୍ରାମରେ। ଆଉ ଅନ୍ୟ ଅଞ୍ଚଳ କଥା କହିବାକୁ ଗଲେ ଗଜପତି ନଗରରେ ଦେଖିବା ଯଦି 50% ନାଳ ପୁରା ଏମିତି ବି ଓପନ ରହିଛି, ଭଙ୍ଗା ଭଙ୍ଗି ଅବସ୍ଥାରେ ରହିଛି। ଏବଂ ଆଉ ଯଦି ଦେଖିବା ଅନ୍ୟ ଗଜପତି ନଗର,
ନିହାତି ବିଶ୍ୱଜିତ, ଯେମିତି ଆପଣ କହୁଛନ୍ତି କି ଯେ ପୌର ଅଧ୍ୟକ୍ଷ ଯିଏ ରହିଛନ୍ତି ତାଙ୍କ ଘର ସାମ୍ନା କଥା କହୁଛନ୍ତି ବା ସିଏ ମଧ୍ୟ ଏସବୁ ଅସୁବିଧା ଦେଖୁଛନ୍ତି, ସିଏ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ ବାବଦରେ କ'ଣ କହୁଛନ୍ତି ବା ତାଙ୍କର ଏ ବାବଦରେ କ'ଣ ପ୍ରତିକ୍ରିୟା ଏ ଘଟଣାକୁ ନେଇ?
ଦେଖନ୍ତୁ, ପୌରାଧ୍ୟକ୍ଷଙ୍କୁ ଆମେ ଜଣେଇଲା ପରେ ପୌରାଧ୍ୟକ୍ଷ ଆମକୁ ଜବାବ ଦେଇଥିଲେ ଯେ ଆମେ 4 ଦିନ ଭିତରେ, ଯୁଦ୍ଧକାଳୀନ ଭିତରେ ଆମେ ସମସ୍ତ ନାଳକୁ ଉଦ୍ଧାର କରିବୁ ଏବଂ ନାଳ ଉପରେ ଢାଙ୍କୁଣୀ ଘୋଡେଇବୁ, ଯାହା ଯୋଉଠି ପୋତି ହେଇକି ରହିଛି, ଯୋଉଠି ରିପାରିଂ ହବାର ଅଛି, ଆମେ ଯୁଦ୍ଧକାଳୀନ ଭିତରେ ଆକୁ ସମାପ୍ତ କରିଦେବୁ ବର୍ଷା ଆସିବା ଭିତରେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଚେୟାରମ୍ୟାନ।
ନିହାତି ଭାବରେ ପ୍ରତିଶ୍ରୁତି ଏକ ପ୍ରକାର ଦିଆଯିବା କଥା କୁହାଯାଉଛି ବା ପୌର ଅଧ୍ୟକ୍ଷ ପ୍ରତିଶ୍ରୁତି ଦେଇଛନ୍ତି। ଧନ୍ୟବାଦ ବିଶ୍ୱଜିତ ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ। ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ କିଭଳି ଭାବରେ ଡ୍ରେନେଜ ସମସ୍ୟା ଦେଖିବାକୁ ମିଳୁଛି, ବର୍ଷା ଆସୁଛି ଏବଂ ପୌରାଧ୍ୟକ୍ଷ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଆଗାମୀ ଦିନମାନଙ୍କରେ ଏହି ସମସ୍ୟାର ସମାଧାନ କରାଯିବ ଏବଂ ଆମ ପ୍ରତିନିଧି ଯାହା ପ୍ରତିକ୍ରିୟାରେ ମଧ୍ୟ ଯେଉଁମାନେ ରହୁଛନ୍ତି ଅଞ୍ଚଳବାସୀ ସେମାନଙ୍କଠୁ ମଧ୍ୟ ଆମେ ପ୍ରତିକ୍ରିୟାରେ ଶୁଣୁଥିଲେ, ସେମାନେ ମଧ୍ୟ ଏକ ପ୍ରକାର କ୍ଷୁବ୍ଧ ଅବସ୍ଥା ରହିଛନ୍ତି ଏବଂ ଯାହା ଭିଜୁଆଲ ମାଧ୍ୟମରେ ଆମେ ଦେଖିପାରୁଛେ ଅଧା ପନ୍ତରିଆ କାମ ରହୁଛି, ଘୋଡ଼ଣୀ କଢ଼ାଯାଇଛି, ଦୁର୍ଗନ୍ଧଯୁକ୍ତ ମଧ୍ୟ ରହିଛି ଏବଂ କିଭଳି ଭାବରେ ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ ଗୋଟେ ପ୍ରକାର ଏଭଳି ପରିସ୍ଥିତି ରହିଛି ଯେ ଲୋକମାନେ ହୁଏତ ଚଳପ୍ରଚଳ କରିବା ସେଠାକାର ସ୍ଥିତିରେ ଏକ ପ୍ରକାର କଷ୍ଟସାଧ୍ୟ ନିହାତି ଭାବରେ ହୋଇପଡ଼ିବ। ଏବଂ ଅଧା ପନ୍ତରୀୟ କାମ ଯେଉଁ କୁହାଯାଉଛି, ଡ୍ରେନେଜ ବ୍ୟବସ୍ଥା କରାଯାଇଛି, ଅଧା ପନ୍ତରିଆ କାମ ରହିଛି, କିଭଳି ଭାବରେ ସେ କାମକୁ ତ୍ୱରାନ୍ୱିତ କରାଯିବ, କାରଣ ଯେଭଳି ଭାବେ ଆମେ ଆଲୋଚନା କରୁଥିଲେ ଆଗାମୀ ଦିନରେ ବର୍ଷା ଦିନ ଯେହେତୁ ରହୁଛି ଏବଂ ବର୍ଷା ଆସିଲେ ହୁଏତ ସମସ୍ୟା ଆହୁରି ଦ୍ୱିଗୁଣିତ ହୋଇଯିବ। ଏବଂ ଡ୍ରେନେଜ ସମସ୍ୟା କଥା ଯଦି କହିବା, ନିହାତି ଭାବରେ ପାଣି ଯେହେତୁ ଅଧିକରୁ ଅଧିକ ରହିବ, ନିହାତି ଭାବରେ ଅଧିକ ସମସ୍ୟା ଆହୁରି ଦେଖାଯିବ ଏବଂ ନିହାତି ଭାବରେ ଡ୍ରେନ୍ ସମସ୍ୟା ଦେଖାଗଲେ ଲୋକମାନଙ୍କର ମଧ୍ୟ ସମସ୍ୟା ଆହୁରି ଦ୍ୱିଗୁଣିତ ହେବ। ଯାହା ପ୍ରତିକ୍ରିୟାରେ ସେମାନେ ରଖୁଥିଲେ, ତୁରନ୍ତ ଏଥିପ୍ରତି ଗୋଟେ ପ୍ରକାର ପଦକ୍ଷେପ ନେବା ଆବଶ୍ୟକତା ରହୁଛି। ଯେଉଁ ବ୍ୟବସାୟୀମାନେ ରହୁଛନ୍ତି ବା ଯେଉଁ ଘର ସେଠି ରହୁଛି, ନିହାତି ଭାବରେ ଏକୁ ସଫା କରିବା ପାଇଁ ତା ସହିତ ଘୋଡ଼ଣୀ ଦେବା କଥା କୁହନ୍ତୁ, ସବୁ ପ୍ରକାରର ପ୍ରତିକ୍ରିୟା ଆମେ ଶୁଣୁଥିଲେ। ତା ସହିତ ଅଧିକାରୀଙ୍କ କଥା ଯାହା କୁହାଯାଉଥିଲା କି ଯାହା ପ୍ରତିନିଧି କହୁଥିଲେ ଯିଏ ରହୁଛନ୍ତି ଅଧିକାରୀ, ସେ କହିଛନ୍ତି କି ତୁରନ୍ତ ଏ ଦିଗରେ ଗୋଟେ ପଦକ୍ଷେପ ନିଆଯିବ ଏବଂ ଅଧା ପନ୍ତରିଆ ଯେଉଁଠି ଡ୍ରେନ୍ କାମ ହୋଇ ପଡ଼ିଛି, ନିହାତି ଭାବରେ ଆଗକୁ ଆଗାମୀ ଦିନରେ ସେଗୁଡ଼ିକୁ ସମ୍ପୂର୍ଣ୍ଣ କରାଯିବ। କିଭଳି ଭାବରେ ସେ ଦିଗରେ ତ୍ୱରିତ ପଦକ୍ଷେପ ନିଆଯିବ ବୋଲି ଯାହା ସେ ପ୍ରତିଶ୍ରୁତି ଦେଉଥିଲେ। ସମୟ ଶେଷ ହୋଇଛି, ଆଜିର ଓଡିଶା କିଟ୍ ରଖିବା। ନମସ୍କାର।